ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ ଆଉ ଖୁସିରେ ଥିବେ। ମା ସମଲେଶ୍ୱରୀ, ମା ସମଲେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲସେ ରଖିଥାନ୍। ତ ମୁଇଁ ହରିପ୍ରିୟା ଭୋଇ ଆଉ ଆଜି ମୁଇଁ ମୋ ନ୍ୟୁ ଚ୍ୟାନେଲ୍ ଖୋଲିଛେଁ, ଯାର ନାଁ ହେଉଛି ହରିପ୍ରିୟା ଫ୍ୟାମିଲି ବ୍ଲଗ୍। ତ ସେଟା ଆପଣମାନେ ଦେଖିବେ। ସେଇ ମୋର୍ ଚ୍ୟାନେଲ୍ରେ ମୁଇଁ ସବୁ ନୂଆ ନୂଆ ବ୍ଲଗ୍ ବନେଇକିରି ଅପଲୋଡ଼ କରମି, ଯେନ୍ଟାକି ଆପଣମାନେ ଦେଖିବେ ଆଉ ଦେଖିଲା ପରେ ଆପଣମାନେ କହିବେ ଭଲ୍ ହେଇଛି କି ଖରାପ ହେଇଛି। ତ ଆପଣମାନେ କମେଣ୍ଟରେ ଜଣାବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଆଜି ମୁଇଁ ନୂଆ ବ୍ଲଗ୍, ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନେଇଛେଁ, ଯେନ୍ଟାକି ଆମର୍ ଘରେ ପୂଜା ହେଉଛି, ପୁଅଜିଉନ୍ତିଆ ତାର୍ ନାଁ। ତ ଚାଲୁନ୍ ଦେଖ୍ମା ଆମ ଘରେ କେମିତି ପୁଅଜିଉନ୍ତିଆ ଆମେ କରୁଛୁ।
ହଁ, ତ ଦେଖୁନ୍, ଏଇଟା ବାହାରକେ ଯାଇ ବାହାରେ ଏଇଟା ମୁଇଁ ଲିଆ ସବୁ ଶୁଖାଇଥିଲି। ଏଇଟା ପରାତ ହେଟା ଖାଲି କରିକିରି ଭିତରକେ ଆଣିଲି। ସେ ସାମାନ ମାନେ ସବୁ ଥିଲା, ତ ସାମାନ ମାନେ ସବୁ ରଖା ହେବା ଏଥିରେ। ପୂଜା ଯେନ୍ କର୍ମୁ ଆଜି ରାତିରେ, ଫୁଲ, ଦୁବ, ଚାଉଳ ଏସବୁ ଜିନିଷ୍ ଲାଗ୍ସି। ତାପରେ ଏଇଟା ଆମର ବେଲପତ୍ର, ମାୟାପତ୍ର, ବେଲପତ୍ର ସବୁ ଲାଗ୍ସି। ତ ସବୁ ଜିନିଷ୍କେ ଏଇଟା ଗୋଟେ ନ ରଖବାର୍କେ ପଡ଼୍ସି ଥାଲିରେ। ତ ଏଇଟା ମୁଇଁ ରଖ୍ଲି ଥାଲିରେ ଫୁଲି, ବେଲ, ତାପରେ ଏଇଟା ଆମର କାଣା କି ଈଶ୍ୱର ଜଟ, ଏଇଟା ମୂଲା। ଆମର ଏଥିରେ ଲାଗ୍ସି 21 ପ୍ରକାର ଫଳ ଲାଗ୍ସି, ଯେନ୍ଟାକି ଆମେ ଚଢ଼ାସୁଁ, ମହାପ୍ରଭୁକୁ ଚଢ଼ାସୁଁ। ଛୁଇଁବାର୍କେ ପଡ଼୍ସି, ତ ସେଟା ଛୁଇଁସୁଁ, ପୂଜା କଲାବେଲେ ସେଟା ଛୁଇଁସୁଁ। ଏଇଟା ଦେଖୁନ୍, ଦୁବ ମାନେ ମୁଇଁ ବାନ୍ଧି ଦେଇଛେଁ। ମୁଇଁ କେତେ 600 ଦୁବ କର୍ସି, ମୋର୍ ଦୁଇଟା ଭଞ୍ଜାର୍ ଲାଗି ଆଉ ମୋର୍ ଝିଅ ଦୁଇଟା, ତ ତାଙ୍କର୍ ଲାଗି, ଆଉ ମୋର୍ ପୁଅ ଦୁଇଟା, ମୋର୍ ଦିଅରର ପୁଅ ଦୁଇଟା ଅଛନ୍, ତାର୍ ଲାଗି ବି କର୍ସି ଏଇଟା। ତ ସବୁ ମୁଇଁ 600 ଦୁବ କର୍ସି। ଏଇଟା ଦେଖୁନ୍, ସବୁ କଦଳୀ ଭୋଗ ଟିକେ ବାଢ଼ବାର୍କେ ପଡ଼୍ସି। ଏଇଟା ଭୋଗରେ ଏଇଟା ଦେଇଛେଁ କଦଳୀ, ସେଉ, ସାନ୍ତରା, ଅଙ୍ଗୁର, ଏଇଟା ସବୁ ନେସୁଁ ପୂଜା ନିକେ। ତ ଆମେ ଏଇଟା ସନ୍ଧ୍ୟାରେ ଯିମୁ, ପୂଜାପୂଜି କର୍ମୁ ସନ୍ଧ୍ୟାରେ। ଏଇଟା ଆମର୍ ଘରେ କର୍ସୁଁ ଆମେ ପୂଜା, ତ ସମସ୍ତେ ଆମର୍ ଘର୍କେ ଆସ୍ବେ। ଏଇଟା ଦେଖୁନ୍, ମୁଇଁ ପୂଜା ସାମାନ ସବୁ ବି ସବୁ ରେଡ଼ି କରିକି ରଖିଛେଁ ମାଜି ମୁଜାକିରି। ଏଇଟା ତାରୁ ରାତିର୍ ଲାଗି, ରାତିରେ ଯେନ୍ ରାନ୍ଧିଥିଲି କାଲି ରାତିରେ, ତ ଗ୍ୟାସ୍ ଟିକେ ମଇଲା ହେଇଥିଲା, ତ ସେ ଗ୍ୟାସ୍ ସଫା କରବାର୍ ଲାଗି ଏଇଟା ଦେଖୁନ୍, ମୋର୍ ହାତେ ଚାଟିଟେ ଚାବି ଦେଇଥିଲା କେଡ଼େ ଦୂରେ ଯେ ପୁରା ଫୁଲି ଯାଇଥିଲା। ଦେଖିଲି କେଡ଼େ ଦୂରେ। ଏଇଟା ସଫା ସୁତୁରା କରିଦଉଛେଁ। ସଫା ସୁତୁରା କରି ସାରିଲା ପରେ ଏଥିରେ ଲିଆ ପାଗମୁ। ପୂଜା ଯେନ୍ ହେସି, ଲିଆ ଜୁଗାର ବନାବାର୍କେ ପଡ଼୍ସି ଲିଆ। ତ ଏଇଟା ଟିକେ ନାଇଁ ଭଲ୍ସେ ସଫା ହେଲା, ତ ହେଥିର୍ଲାଗି ମୁଇଁ ଡାଇରେକ୍ଟ ବେସିନ୍ରେ ନେଇକିରି ସଫା କରିଥିଲି। ସଫା ସୁତୁରା କଲି, ଲିଆ ଲୁଇ ପାଗିକିରି ରଖ୍ଲି। ସବୁ କାମ୍ ସିଆଡ଼େ ସରିଲା ପରେ ଏଇଟା ରେଡ଼ି ହେଲି ମୁଇଁ। ଶାଢ଼ୀ ସୁଢ଼ା ପିନ୍ଧିକିରି, ଲିପଷ୍ଟିକ୍ ଲଗେଇକିରି ଏଇଟା ବାହାରିକିରି ସମସ୍ତେ ଡାକ୍ଲେ, ତ ଆସିଲେ ନ ଘର୍କେ ସମସ୍ତେ। ଆମର୍ ଘରେ ପୂଜା ହେସି, ତ ସମସ୍ତେ ଆମର୍ ଘର୍କେ ଆଏସନ୍। ଆମର୍ ଘରେ ତାରୁ ପୂଜା ଆରମ୍ଭ କର୍ବାର୍ ଲାଗି ସମସ୍ତେ ମତେ ଡାକ୍ଲେ, ଆସ ଆସ, କେତେ ଲେଟ୍ ହେଇଗଲାନ ବୋଲିକିରି ମତେ ଡାକୁଛନ୍ ସବେ ଏଇଟା ବାହାରେ। ତ ହେଥିର୍ଲାଗି ମୁଇଁ ଯାଉଛେଁ ଏଇଟା ବାହାରେ ଆମର୍। ଚାଲୁନ୍ ଦେଖିବେ ଆମର୍ ବାହାରେ କେନ୍ତା ସଜେଇଛୁଁ ପୂଜା ଘର୍ ଆମେ ଯେ। ତ ଏଇଟା ସମସ୍ତେ ଆସିଲେ, ଆସି ପଡ଼ଲେନ ବାଗି ଲାଗୁଛେ। ଦେଖ୍ମା ଯାଉଁ କେତେ ଜଣ ଆସିଲେନ ଯେ। ଏଇଟା ଛୁଆମାନେ ତାରୁ ଖେଲୁଛନ୍ ସବୁ, ମା' ମାନେ ବି ପଲେଇ ଆସିଲେନ। ଏଇଟା ଆମର୍ ଭୋଗ ଭୁଗା ସବୁ ବାଢ଼ା ବୁଢ଼ି ଚାଲିଛି। ସମସ୍ତେ ବସିଛନ୍ ସବୁଆଡ଼େ ପୂଜା କରବାର୍ ଲାଗି। ଆଉ ଏଇଟା ଦୀପ ଧୂପା ଜାଗର ସବୁ ଜଲେଇ ସାରିଲେନ, କଳସ ବସେଇ ସାରିଲେନ। ଆଉ ଦେଖୁନ୍, ମଜା ଲାଗୁଛେ ପୁରା, ସବୁଆଡ଼େ ସୁନ୍ଦର ଲାଗୁଛେ ପୁରା, କେତେ ବଢ଼ିଆ ଦିଶୁଛେ। ଏଇଟା ସମସ୍ତେ ଆମ ପୂଜା ଏଇଟା ଆମର୍ ପଡ଼ାରେ ଛୋଟ କମ୍ କମ୍, ବେଶୀ ନାଇଁ ରହବାର୍ ତାହେଲେ। ଆମର୍ ପଡ଼ାରେ 8-10 ଘର୍ ରହୁଛୁଁ। ତ ଏଇଟା ସମସ୍ତେ ଆମର୍ ଇନ ଆମର୍ ଘରେ କରସୁଁ, ତ ସମସ୍ତେ ଆମର୍ ଘର୍କେ ଏଇଟା ଆସିଛନ୍। ଏଇଟା ଆମର୍ ପୂଜା ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ, ଭଲ୍ ଲାଗୁଛେ ନାଇଁ? ତ ଏଇଟା ଦେଖୁନ୍, ଆମେ ଏନ୍ତି ଏଇଟା ପୂଜା କଲୁ ଆମର୍ ଘରେ। ଦେଖୁନ୍, ଏଇଟା କେନ୍ତା ସବୁ ପୁରା ଲାଇଟ୍ ଲାଇଟ୍ ଦିଶୁଛେ, କେତେ ସୁନ୍ଦର ଲାଗୁଛେ। ଛୁଆମାନେ ସିଆଡ଼େ ଖେଲୁଥିଲେ, ମା' ମାନେ ବସିକିରି ଗୀତ ଶୁଣୁଥିଲେ, ଗୀତ ବି ଗାଉଛନ୍ ବ୍ରାହ୍ମଣ ଆଜ୍ଞା। ସିଆଡ଼େ ଭୋଗ ଭୁଗା ଲଗେଇ ସାରିଲୁ। ଏଇଟା ଭୋଗ ଭୁଗା ଲଗେଇକିରି ପୂଜା ପୂଜି ବି କରି ସାରିଲୁ। ତ ପୂଜା ଆମର୍ ସରିଗଲା। ଦେଖୁନ୍, ଲାଇକ୍ କରିବେ।